ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗ୍ରେ ମାମୁଁର ମୋର ଡାଇରେକ୍ଟ ବାହାରିଲୁ ପରିବା ମାର୍କେଟ। ଆଉ ଏଇଟା ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡ ପାରିଲା ପରେ ପରେ ଆସି ଧରିଗଲା ଆମେ ଫାଣ୍ଡି ଛକ। ଆଉ ଇଏ ହେଉଛି ବାଲେଶ୍ୱର ଫାଣ୍ଡି ଛକ। ଆଉ ଫାଣ୍ଡି ଛକ ପାର ହେଲା ପରେ ଧରିଗଲେ ଆମେ ନୂଆ ବଜାର। ଆଉ ନୂଆ ବଜାର ଧରିଲା ପରେ ପରେ ଆମେ ଧରିଗଲୁ ପରିବା ଦୋକାନ। ଆଉ ପରିବା ଦୋକାନ ଗଲା ପରେ ଭାଇଙ୍କୁ କହିଲେ, ପରିବା ସବୁ ପୁରେଇ ଦେଲେ, ପୁଇନାଡ଼ି, ସୁଜୁନା ନାଡ଼ି, ତା ସହିତ ଅମୃତଭଣ୍ଡା, ବାଇଗଣ, ବିଲାତି। ଆଉ ମାମୁଁ ତାଙ୍କର ସେପଟେ କୋବି ଆଣିକି ଦେଲେ ସେ ଭାଇଙ୍କୁ, ଆଉ କୋବି ବି ସେ ବ୍ୟାଗ୍ରେ ପୁରେଇ ଦେଲେ। ଆଉ ମୋତେ ଟିକେ ବି ବହୁତ ଜୋର ଥଣ୍ଡା ବି ଲାଗୁଥାଏ। ଆଉ ମୁଁ ପଳେଇଲି ଡାଇରେକ୍ଟ ଚାହା ଦୋକାନ ଗୋଟେ। ଆଉ ଚାହା ଦୋକାନ ପାଇଗଲି, ଆଉ ସେଠି ଚାହା ଯାଇକି ପିଇଦେଲି। ଆଉ ବହୁତ ଜୋର ବି ଥଣ୍ଡା ବି କରୁଥାଏ। ଆଉ ସେଠି ଆସିଲା ବେଳକୁ ସବୁ ପୁରାପୁରି ପ୍ୟାକିଂ ହେଇଥିଲା। ଆଉ ମାମୁଁର ମୋର ଡାଇରେକ୍ଟ ଘରକୁ ପଳେଇଲୁ। ଆଉ ଆସିକି ଡାଇରେକ୍ଟ ମୁଁ ଘରକୁ ବି ପହଞ୍ଚିଲି। ଘରକୁ ପହଞ୍ଚିଲା ପରେ ପରେ ଡାଇରେକ୍ଟ ମୁଁ ପଳେଇଲି କିଚେନ୍ ରୁମ୍। ଆଉ ମାଇଁ ଗଲା ବେଳକୁ ତାଙ୍କର ଗ୍ରାଇଣ୍ଡରରେ ତାଙ୍କର ସବୁ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲେ। ଆଉ ତାଙ୍କ ସହିତ ମୁଁ କଥା ହେଲି। ଆଉ କଥା ହେଲା ପରେ ପରେ ଡାଇରେକ୍ଟ ମୁଁ ପଳେଇଲି ଆଉ ବ୍ରସ୍ ନେଇକି ଡାଇରେକ୍ଟ ପଳେଇଲି ଛାତ ଉପରକୁ। ଆଉ ବ୍ରସ୍ ବି କରିଦେଲି। ଆଉ ବ୍ରସ୍ କରିକି ତଳକୁ ପଳେଇଲି। ଆଉ କିଚେନ୍ ରୁମ୍ କଲା ପରେ ପରେ ବୁଟ ବି ପାଣିରେ ବତୁରୁଥିଲି, ଆଉ ବୁଟକୁ ନେଇକି ଡାଇରେକ୍ଟ ମୁଁ ପଳେଇଆଇଲି। ଆଉ ମାଇଁ ବି ତାଙ୍କର ସେଠି କିଚେନ୍ ରୁମ୍ରେ ପରିବାପତ୍ର ସବୁ ଫ୍ରିଜ୍ରେ ପୁରଉଥିଲେ। ଆଉ ଆସିକି ମୁଁ ବୁଟଟାକୁ ଖାଇଦେଲି। ଆଉ ବୁଟଟା ଖାଇଲା ପରେ ପରେ ମୁଁ ଡାଇରେକ୍ଟ, ଟାଇମ୍ ବି ବହୁତ ଥିଲା, ମୁଁ ପଳେଇଲି ଡାଇରେକ୍ଟ ଜେଲଖାନା। ଆଉ ଜେଲଖାନା ପହଞ୍ଚିଲି। ଆଉ ଭାଇଙ୍କୁ ନେଇକି ଯାଇଥିଲି, ଆଉ ନେଇକି ଯାଇଥିଲି ପୋଛାଟା ବି। ଆଉ ଭିସିରେ ବି ପୋଛାପୋଛି କାମ ହେଉଥିଲା। ଆଉ ଇଏ ବି ଆମର ଗୋଟେ ଭାଇଟା ଗୋଟେ, ଆଉ ତାଙ୍କୁ କହିଲି, ସେ ହାଇ କରିଦେଲେ। ଆଉ ବୁଲୁ ଭାଇ ବି ଆସିକି ପହଞ୍ଚେଇଥିଲେ। ଆଉ ବୁଲୁ ଭାଇ ବି ଚାବି ବି ହଜେଇ ଦେଇଛନ୍ତି, ଆଉ ସେ ଚାବି ବି ପାଉନାହାନ୍ତି। ଆଉ ତାକୁ ଚାବି ଖୋଜିବାରେ ହେଲ୍ପ କଲେ। ଆଉ ଜେଲଖାନା ଭିତରକୁ ଯାଇଥିଲେ। ଆଉ କାମ ବି ବହୁତ ହେଲା। କାମ ସରିଲା ପରେ ବାହାରିଲେ ଆମେ, 2:15 ହେଇଗଲା। ଆଉ ମାନେ ମୁଁ ଡାଇରେକ୍ଟ ଘରକୁ ପଳେଇଲି। ଆଉ ଭୋକ ବି ବହୁତ ଜୋର କରୁଥିଲା। ଆଉ ଡାଇରେକ୍ଟ ମୁଁ ବାଲ୍ଟି ଧରିକି ମୁଁ ଡାଇରେକ୍ଟ ଛାତ ଉପରକୁ ପଳେଇଲି। ଆଉ ଛାତ ଉପରକୁ ପହଞ୍ଚିଲା ପରେ ମୁଁ ଡାଇରେକ୍ଟ ବି ଗାଧେଇ ବି ପଇଲି। ଆଉ ଗାଧେଇ ଆଉ ସନ୍ଧ୍ୟା ବି ହେଇଯାଇଥିଲା। ଆଉ ବାପୁନର ମୋର ଆମେ ଟିକେ ମାର୍କେଟ ପଳେଇ ଯାଇଥିଲୁ। ଆଉ ଟିକେ ଥଣ୍ଡା ବି ବହୁତ ଜୋର ଲାଗୁଥିଲା। ଆଉ ଟିକେ ଚାହା ବି ଯାଇକି ଟିକେ ମାର୍କେଟରେ ଯାଇକି ଟିକେ ଚାହା ବି ପିଇଦେଲୁ। ବାପୁନର ମୋର ଚାହା ପିଇ ଦେଇକି ଡାଇରେକ୍ଟ ଆମେ ଘରକୁ ପଳେଇଲୁ। ଆଉ ଆଈଙ୍କର ଶ୍ରାଦ୍ଧ ଥିଲା ଆଜି, ଆଉ ସବୁ ଭେଜ୍ରେ ସବୁ ଖାଇବା ହେଇଥିଲା। ଆଉ ମାଇଁର ମୋର ସବୁ ନେଇ ଆଇଲୁ। ଆଉ ଦୁଇ ପାର ଆମେ ମୁଢ଼ି ବି ଖାଇ ଦେଇଥିଲୁ। ଆଉ ଆପଣମାନଙ୍କୁ ଯଦି ଏଇ ମିନି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ଲଭ୍ you all.